ହ୍ୟାଲୋ, ହାଇ, ନମସ୍ତେ। ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ ସମସ୍ତେ। ମୁଁ ପିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମା'ର ଶବ୍ଦ ମାନେ ସମସ୍ତଙ୍କୁ କେତେ ମଧୁର ଲାଗେ। ମା ଶୁଣିବାର ଅର୍ଥ କ'ଣ ଆମେ ସମସ୍ତେ ଜାଣିଛନ୍ତି। ମା'ର କେତେ ତକଲିଫ ଆମେ ସବୁ କେବେ ଚାହିଁଛନ୍ତି? ମାଆକୁ କାହିଁକି ଏତେ ଦୁଃଖ? ମାଆକୁ ଆମେ ଯେଉଁ ଗୋଟେ ଗୋଟେ କଥା କହିଦିଅନ୍ତି, ମାଆକୁ କେବେ ମା ରାଗିଯାଏ କି? କେବେ ଆମେ ଅନୁଭବ କରିପାରିଛନ୍ତି ନା? ଆମେ କେବେ ବି ଅନୁଭବ କରିନାହାନ୍ତି କି ମାଆକୁ ଆମେ ଯେଉଁ କଥା କହୁଛନ୍ତି ସେ ରାଗିଯିବ। କିନ୍ତୁ ମା କେବେ ହେଲେ ତା ପିଲା ଉପରେ ରାଗେନି, କାରଣ ସେ ଜାଣିଛି ଯେ ମୋ ପିଲାର ମାନେ ମୋ ପିଲା କିଛି ଜାଣେନି, ଛୋଟ। ତାପରେ ମାନେ ସେ କେବେ ବି ପିଲାକୁ ଗାଳି ଦେବା ଦେଖିଛନ୍ତି ଆପଣ? କେବେ ବି ସେ ଗାଳି ଦେଇନଥାଏ। ତା ଯେଉଁ ଭିତରରୁ ତା ମାନେ ଇଏରୁ ସେ କେବେ ବି ପିଲାଙ୍କ ଉପରେ ମାନେ ଇଏ ନ କରିନଥାଏ। ସିଏ ହେଉଛି ମା। ଆସନ୍ତୁ ଗୋଟେ ମା ଉପରେ ଗୋଟେ କାହାଣୀ ଶୁଣିବା। କଥା ମୋର, କାହାଣୀ ଆପଣମାନଙ୍କର। ମା ଗୋଟେ ଗାଁରେ ଗୋଟେ ମାନେ ବୁଢ଼ୀ ଲୋକ ଆଉ ଗୋଟେ ତାର ଗୋଟେ ଛୁଆ ରହୁଥିଲେ, କାରଣ ତା ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ସେ ଛୁଆଟି, ଯେଉଁ ଛୁଆଟି ମା ବୁଢ଼ୀ ପାଖରେ ରହୁଥିଲା, ସେ ହେଉଛି ଅନ୍ଧ ଗୋଟେ ଥିଲା। ଛୁଆଟି ଅନ୍ଧ। ମାନେ ମା କେତେ ଯେଉଁ ଇଏରେ ମା ପଣତ କାନି ଧରିକି ସେ ମାନେ ଛୋଟରୁ ବଡ଼ ହେବା ପାଇଁ ଚାଲିଲା, ମାନେ ସ୍କୁଲ ଗଲା। କିନ୍ତୁ ମା ସବୁବେଳେ ଭାବେ କି ମୋ ଛୁଆ କ'ଣ ସବୁବେଳେ ମୋ ହାତ ଧରି ବାଟ ଚାଲିବ? ମୁଁ କେବେ ମା ହେଇକି କ'ଣ ସେଟା ସହିପାରିବିନି? କେବେ ବି ସହିପାରିବିନି। ସେଥିପାଇଁ ସେ ଦିନେ ଇଏ କଲା କି ମୁଁ ମୋ ଆଖି ଦୁଇଟିକୁ ମୋ ପିଲାକୁ ଦାନ କରିଦେବି। ଅପରେସନ୍ କରିକି ସେ ପିଲାକୁ ଦିଆହେଲା। ପିଲା ଦେଖିଲା ସବୁ ସାରା ଦୁନିଆ, କିନ୍ତୁ ମା ଆଉ ଦେଖିପାରିଲାନି। ପିଲା ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ବଡ଼ ହେଇସାରିଲା ପରେ ସେ କେବେ ବି କହିନଥିଲା କି ତୋର ମାନେ ଏମିତି ଆକ୍ସିଡେଣ୍ଟ ହେଇକି ତୋ ଆଖି ଚାଲି ଯାଇଥିଲା। କିନ୍ତୁ ସେଇଟା ସେ ତା ମା ତା ପେଟ ଭିତରେ ରଖିଥିଲା। ପିଲା ବଡ଼ ସ୍କୁଲ ଗଲା, କଲେଜ ଗଲା। କଲେଜରେ ଗୋଟେ ଫଙ୍କସନ୍ ଥିଲା। ଫଙ୍କସନ୍ରେ ସମସ୍ତେ ପ୍ୟାରେଣ୍ଟସକୁ ଡାକନ୍ତି। ତାର ବି ପ୍ୟାରେଣ୍ଟସ୍, ତା ମା ଇଏ କଲା, କାରଣ ତା ବାପାଙ୍କର ଆକ୍ସିଡେଣ୍ଟରେ ମରିଯାଇଥିଲା। ତା ମା ଗଲା। ଗଲା ପରେ ତା ସାଙ୍ଗମାନେ ଦେଖିଲେ କି ତା ସାଙ୍ଗର ମା ଗୋଟେ ଅନ୍ଧୁଣୀ। ସେ ଆସିକି ତା ସାଙ୍ଗକୁ କହିଲେ, "ଆରେ, ତୋ ମା ଗୋଟେ ଅନ୍ଧୁଣୀ, ତୁ କେମିତି ତୋ ମାଆକୁ ଡାକିଛୁ ଆଜି? ଆମ ପ୍ୟାରେଣ୍ଟସ୍ ସାଙ୍ଗେ ତୋର ସମାଜ କନ୍ଦି ହେଇପାରିବନି।" ତା ମାନେ ପୁଅକୁ ବହୁତ ମାନେ ଦୁଃଖ ଲାଗିଲା। ସେ ତା ମାଆକୁ ଆସିକି ବହୁତ କିଛି କଥା ଶୁଣେଇଲା। "ତୁ ମା ଏଠି କାହିଁକି ଆସିଛୁ?" ବହୁତ କିଛି ଗାଳି ଦେଲା, ବହୁତ ତିରସ୍କାର କଲା। ତା ମା ସେଇଠୁ ପଳେଇଗଲା ଯାଇ ଘରେ। ତଥାପି ସେ ତା ପୁଅକୁ ଗାଳି ଦେଇ ପାରିଲା ନାହିଁ, କାରଣ ସିଏ ହେଉଛି ତା ପୁଅ। ତଥାପି ସେ ଠାକୁରଙ୍କୁ ଡାକିଲା, "ଠାକୁରେ, ମୋ ପୁଅକୁ ଭଲରେ ରଖିଥାଅ।" ଏହା କହି ସେ ସେଠୁ ଚାଲିଗଲା। ଯାଇକି ଘରେ ରହିଲା। ସେ ତ କାହାକୁ ତା ଦୁଃଖ କହିପାରିବନି। ନିଜେ ପୁଅ ବାଟକୁ ଚାହିଁ ବସିଲା କି ମୋ ପୁଅ କେତେବେଳେ ଫେରିବ। କିନ୍ତୁ ପୁଅ ଘରକୁ ଆସିଲା, କିନ୍ତୁ ତା ମନରେ କିଛି ଟିକେ ଅନୁତାପ ନଥିଲା, କାରଣ ଯେ ମାଆକୁ ଏତେ କଥା କହିଛି, ସେଥିପାଇଁ ତାର କିଛି ବି ଅନୁତାପ ନଥିଲା। ସେ ପୁଅ ଆସିଲା, ସିଧା ଘର ଭିତରକୁ ଗଲା, କିନ୍ତୁ ମାନେ ଖୋଜିଲାନି କି ମୋ ମା କୁଆଡ଼େ ଗଲା, ମୋ ମାଆକୁ ମୁଁ ଏତେ କଥା କହିଛି। କିନ୍ତୁ ମା ମନ ନା, ମା କାହିଁକି ଇଏ କରିବ? ମା ଦେଖିଲା ପୁଅ ଆସିକି ତାକୁ କିଛି କହୁନାହିଁ, ଘର ଭିତରକୁ ଯାଉଛି। ମା କ'ଣ କରିବ? ରାତିରେ କାନ୍ଦି ବି ପାରୁନି, ଗଲା କିଚେନକୁ କାନ୍ଦିବା ପାଇଁ, କାରଣ ଯଦି ଜୋର ସେ କାନ୍ଦିବ ପୁଅର ନିଦ ଭାଙ୍ଗିଯିବ। ସେଥିପାଇଁ ଯାଇ ସେ ଗୋଟେ କୋଣରେ ବସି କିଚେନରେ ମୁହଁରେ ତାର ନିଜ ପଣତ କାନିକୁ ଦେଇ କାନ୍ଦୁଥାଏ। ପୁଅ ରାତିରେ ଉଠିଲା, ତଥାପି ଖୋଜୁନି ମୋ ମା କୁଆଡ଼େ ଯାଇଛି। ଗଲା, ତାକୁ ଶୋଷ ଲାଗିଲା, ପାଣି ପିଇବା ପାଇଁ କିଚେନକୁ ଗଲା। କିଚେନରେ ଯାଇ ଦେଖିଲା ବେଳକୁ ମା ଅନ୍ଧାରିଆ କୋଠରୀ ଥାଏ, ଅନ୍ଧାରିଆ କୋଣରେ ବସି କାନ୍ଦୁଥାଏ। ତଥାପି ସେ ତା ମାଆକୁ ପଚାରିଲା ନାହିଁ କି ତୁ କାହିଁକି କାନ୍ଦୁଛୁ? ସକାଳ ହେଲା, କହିଲା, "ମା, ମୁଁ ଏ ଘର ଛାଡ଼ି ଯାଉଛି।" ତା ମା ସେଇଠୁ ତାକୁ କହିଲା, "ତୁ କୁଆଡ଼େ ଯିବୁ ବାବା?" ନା, "ମୁଁ ଏଠି ରହି ପାଠ ପଢ଼ିପାରିବିନି, ମୁଁ ଯାଉଛି ବିଦେଶରେ ରହି ପାଠ ପଢ଼ିବି।" ତା ମା କହିଲା, "ମୁଁ ଅନ୍ଧୁଣୀ, ମୁଁ କ'ଣ ଜାଣିଛି? ମୁଁ ବୁଢ଼ୀ ହେଇଗଲିଣି, ତୁ ମୋତେ କେମିତି ଛାଡ଼ିକି ଯିବୁ?" ଏଟା କହିଲା ପରେ ପୁଅ କହିଲା, "ନା, ମୋର ଏଠି କିଛି ଭବିଷ୍ୟତ ନାହିଁ।" ଏହା କହି ମାଆକୁ ଛାଡ଼ି ପୁଅ ପଳେଇଗଲା। ମା ସେ ଏମିତି ଦୁଃଖ କଷ୍ଟରେ ରହିଥାଏ। ଅନ୍ଧୁଣୀ ମା କ'ଣ କରିପାରିବ? ଦିନେ ଏମିତି ଯାଉ ଯାଉ ମାନେ ତା ରାସ୍ତା ଭୁଲିଗଲା, ବହୁତ ବାଟ ଚାଲିଗଲା। ଯାଇ ଗୋଟେ ବିଲ୍ଡିଂ ପାଖରେ ଯାଇ ଅଟକିଗଲା। ସେଟା ପ୍ରତି ବହୁତ ବଡ଼ ବିଲ୍ଡିଂ ଥିଲା। ସେଠି ଗୋଟେ ଛୋଟ ଝିଅଟେ ଖେଳୁଥିଲା। ସେ ଅନ୍ଧୁଣୀ ବୁଢ଼ୀକୁ ଦେଖିକି ବହୁତ ଡରିଗଲା। ଡରିକି ଜୋର ସେ ଚିତ୍କାର କଲା। ପୁଅ ସେ ମାନେ ସେ ଲୋକ ସେଇଠୁ ବାହାରିକି ଆସିଲା, ସେ ଛୁଆର ବାପା ଆସି କହିଲା, ଅନ୍ଧୁଣୀକୁ ଦେଖି ତାକୁ ବହୁତ ପାଟି କଲା, "ତୁ କାହିଁକି ଏଠିକି ଆସିଛୁ? ମୋ ଛୁଆ ତୋତେ ଦେଖିକି ଡରି ଯାଉଛୁ।" କିନ୍ତୁ ମା ଯେତେବେଳେ ତା ଆବାଜ ଶୁଣିପାରିଲା, ଜାଣିଦେଲା ସେ ହେଉଛି ମୋ ପୁଅ। ମା ତାକୁ ଜନ୍ମ ଦେଇଛି ନା, ନ ଦେଖିପାରିଲା କ'ଣ ହେଲା, କିନ୍ତୁ ତା ଆବାଜରେ ତ ସେ ଜାଣିପାରିବ ସେ ମୋ ପୁଅ ବୋଲିକି। ଏହା କହି ସେଠୁ ସେ ପଳେଇ ଆସିଲା। ସେ ଧୀରେ ଧୀରେ ବୁଲି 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 ଆସି ଘରେ ପହଞ୍ଚିଲା। ଦିନେ ପୁଅର ଗୋଟେ ପ୍ରୋଗ୍ରାମ୍ ଥିଲା। ପୁଅ ସେ ପ୍ରୋଗ୍ରାମକୁ ଯାଇଥିଲା। ଯାଇକି ସେଠି ଖାଇ ପିଇ।
କରିବିନି, ମୁଁ ଯାଉଛି ସେ ଘର ଦେଖି ବୁଢ଼ୀ ମାଟି କେମିତି ଥିବ। ସେ ଝୁପଡ଼ି ଘରକୁ ଆସିଲା। ଆସିକି ଦେଖିଲା ବେଳକୁ ମାଆକୁ ଆଉ ପାଇଲାନି। ବହୁତ ଜୋରସେ ଖୋଜିଲା, ମା, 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 କିନ୍ତୁ ମାର କୌଣସି ଆବାଜ ନଥିଲା। ଅନ୍ଧାରିଆ ହେଇଥାଏ ଘର ସବୁ, ମାନେ ଏପଟ ସେପଟ ହେଇକି କପଡ଼ା ପଡ଼ିଥିଲା। ଚାଲି ଯାଉ ଯାଉ ଗୋଟେ ହାତ, ତା ଗୋଡ଼ରେ ଗୋଟେ ହାତ ବାଜିଗଲା। ସେଇଠୁ ଉଠି ବସି ପଡ଼ିଲା। ବସି ପଡ଼ି ଦେଖିଲା ବେଳକୁ ସେଠି ତା ମା ଶୋଇଛି। ମାଆକୁ ଯେତେବେଳେ ଉଠେଇଲା, ମା ଆଉ ନଥାଏ। ମା ସ୍ୱର୍ଗ ମାନେ ଉପରକୁ ପଳେଇ ଯାଇଥାଏ ଭଗବାନଙ୍କ ପାଖକୁ। ଯେତେବେଳେ ମାଆକୁ ଉଠେଇକି ତା କୋଡ଼ରେ ରଖିଛି, ମା ପେଟ ତଳେ ଗୋଟେ ଚିଠି ପାଇଲା। ସେ ଚିଠି ଭାବିଲା, ମୁଁ ପଢ଼ିମି ନା ପଢ଼ିମିନି। ୟା ଥରେ ଦୁଇଥର ନିଜକୁ ଭାବିଲା, ଭାବିକି ସେ ଚିଠି ଖୋଲିଲା। ଖୋଲିକି ସେ ଚିଠି ପଢ଼ିଲା। ଚିଠି ପଢ଼ିଲା ପରେ ସେ ଜାଣିପାରିଲା କି ମୋ ମାଆର ଯେଉଁ ଦୁଇଟା ଆଖି, ସେଟା ମୋତେ ମୋ ମା ଦାନ କରିଛି। ଆଉ ସେ ଚିଠିରେ ଲେଖିଥିଲା, ବାପାରେ, ତୁ ସବୁବେଳେ ଭଲରେ ଥିବୁ, ମୁଁ ତୋତେ କେବେ ବି ଗାଳି ଦେବିନି କେବେ। ତୁ ଯେଉଁଠି ଥା ଭଲରେ ଥା, ଆଉ ମୋ ଆଖି ଦ୍ୱାରା ତୁ ସବୁ କିଛି ଜାଣତା। ତା ମା ସବୁ ସେ ଚିଠିରେ ଲେଖି ଯାଇଥିଲା। ମାନେ ସେ କେବେ ବି ଜାଣିନଥିଲା ସେ ପୁଅ କି ତା ବାପା କୁଆଡ଼େ ଯାଇଥିଲା। ତାକୁ ବି କହିଲା କି ଏମିତି ଆକ୍ସିଡେଣ୍ଟ ହେଇଥିଲା, ଏ କହିଲା, ମୁଁ ବଞ୍ଚିଲି, କିନ୍ତୁ ତୋ ବାପା ଚାଲିଗଲେ। ତୋ ବାପା ଯିବା ପରେ ତୋର ଆଖି ବି ନଥିଲା, ତୁ ଅନ୍ଧ ହେଇଥିଲୁ। ମୋ ଆଖିରେ ମୁଁ ଦୁନିଆ ଦେଖିଥାନ୍ତି, ତୁ କେମିତି ଦେଖିଥାନ୍ତୁ? ସେଥିପାଇଁ ମୁଁ ମୋ ଆଖି ତୋତେ ଦାନ କରିଦେଇ ଯାଇଥିଲି, ତୁ ଭଲରେ ରହ। ମୁଁ ଯାଇଥିଲି ତୋ ଘରକୁ, କିନ୍ତୁ ତୁ ମୋତେ ଚିହ୍ନି ପାରିଲୁନି, କିନ୍ତୁ ମୁଁ ତୋତେ ଚିହ୍ନି ପାରିଥିଲି। କିନ୍ତୁ ମୁଁ ତ ମା ନା, ସେଥିପାଇଁ ତୁ ମୋତେ ବହୁତ କଥା କହିଲୁ, ମୁଁ ସେଠୁ ତୋ ଘରୁ ପଳେଇ ଆସିଲି। ଆଉ ମୁଁ କ'ଣ କରିଥାନ୍ତି ବାପ? ଏହା କହି ଏତିକି ପଢ଼ି ସାରିଲା ପରେ ଯେଉଁ ଛୁଆ ମାନେ ପୁଅଟିର ତା ଗୋଡ଼ ମାଟି ତଳୁ ଗୋଡ଼, ମାନେ ପାଦ ତଳୁ ଗୋଡ଼ ଖସିଗଲା। ମାନେ ସେ ଆଉ ଅନୁଭବ କରିପାରିଲାନି। ତା କଲିଜା ଦିଖଣ୍ଡ ହେବା ପାଇଁ ଲାଗିଲା ଯେ ମୁଁ ମୋ ମା ସେ ଥିଲା, ମୋ ମା ଏତେ ମୋ ପାଇଁ କରିଥିଲା, ଲାଷ୍ଟର ଅନୁତାପ। ଆଜିର ଦୁନିଆ ହେଉଛି ସେଇଆ। ମାନେ ଆମେ ସମସ୍ତେ ମାଆକୁ ଗାଳି ଦିଅନ୍ତି, ଇଏ କରନ୍ତି, କିନ୍ତୁ କେବେ ଅନୁତାପ କରିଛନ୍ତି ମୋ ମା ମନରେ କେତେ ଦୁଃଖ ହବ, ସିଏ ଆମକୁ ଜନ୍ମ ଦେଇଛି। ଆମେ ଯେଉଁ କଥା, ମା କେବେ ବି ଆମକୁ ଗାଳି ଦିଏନି, କିନ୍ତୁ ଆମେ ତାକୁ କେତେ କଥା କହନ୍ତି। କିଛି ଟିକେ ଭୁଲ କଲେ, ମା ତୁ ଏମିତି କଲୁ, ସେମିତି କଲୁ। କେବେ ବି ଆମେ ଅନୁତାପ କରନ୍ତିନି କି ଆମେ ମାଆକୁ ଯେଉଁ କହିଛନ୍ତି, ମାଆକୁ ବାଧିବ କି, ମାଆକୁ ମା ରାଗିଯିବ କି ନା, ଆମେ କେବେ ବି ଭାବନ୍ତିନି। କାରଣ ସିଏ ହେଉଛି ମା। ମା କେବେ ବି ତା ପିଲାମାନଙ୍କୁ ଦୁଃଖରେ ରଖେନି।